ଭିନ୍ନ ଭିନ୍ନ ସ୍ଥାନ ଜୁଆ ଆଡ୍ଡାରେ ଚଢାଉ କରି ଚାରି ଜଣଙ୍କୁ ଗିରଫ କରିଛି ସୁବର୍ଣ୍ଣପୁର ଜିଲ୍ଲା ରାମପୁର ପୋଲିସ ଗିରଫ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପଣ୍ଡାଖେଟାଲ ଛକ ନିକଟରେ ଏକ ଜୁଆ ଆଡ୍ଡା ଉପରେ ରାମପୁର ପୋଲିସ ଚଢାଉ କରିଥିଲା। ସେଠାରୁ ଦୁଇ ଜଣ ବ୍ୟକ୍ତି ପଣ୍ଡାଖେଟାଲ ଗ୍ରାମର ନରସିଂହ ବାଗ ଓ ବିଦ୍ୟାଧର ପ୍ରଧାନଙ୍କୁ ଗିରଫ କରିଥିବା ବେଳେ ତାଙ୍କ ପାଖରୁ 22,830 ଟଙ୍କା, ଦୁଇଟି ମୋବାଇଲ ଓ ଜୁଆ ସାମଗ୍ରୀ ଜବତ କରିଛି। ସେହିପରି ଆଉ ଅନ୍ୟ ଏକ ସ୍ଥାନ ନାଇକେନ ଛକ ନିକଟରେ ଚଢାଉ କରି ଦୁଇ ଜଣ ରାମପୁର ଗ୍ରାମର ଘାସିରାମ ଭୋଇ, ହେମସାଗର ପଞ୍ଚ ବିଭାଗକୁ ଗିରଫ କରିଛି ରାମପୁର ପୋଲିସ। ତାଙ୍କ ନିକଟରୁ ତିନୋଟି ମୋବାଇଲ, 5870 ଟଙ୍କା ଜବତ କରିଛି। ରାମପୁର ପୋଲିସ ମାମଲା ରୁଜୁ କରି ସମସ୍ତଙ୍କୁ କୋର୍ଟ ଚାଲାଣ କରିଛି।